Hello friends, welcome to my channel. ଆଜି ମୁଁ ତିଆରି କରୁଛି ଲାଉ ଆଉ ବୁଟ ଡାଲିର ଗୋଟେ ମସଲା ଦିଆ ତରକାରୀ ପ୍ରେସର କୁକରରେ। ଏଇଟା ବହୁତ ଜଲ୍ଦି ବି ହେଇଯାଇଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା ଆ ପାଇଁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ମୁଁ ଏଠି ନେଇଛି। କିଛି ଲାଉକୁ ଏଠି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି ଆଉ ଗୋଟେ ବଡ଼ ଆଳୁକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏଠି ଦେଖନ୍ତୁ, ଗୋଟେ ବଡ଼ ଟମାଟରକୁ କାଟିକି ରଖିଛି, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ଫାଳେ ପିଆଜକୁ ଚୁନା ଚୁନା କରି ରଖିଛି। ଆଉ ମସଲା ପାଇଁ ଏଠି ମୁଁ ଫାଳେ ପିଆଜ, ଗୋଟେ ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଡାଲଚିନି, ଗୁଜୁରାତି, 1 ଇଞ୍ଚ ଅଦା, 8-10 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ କିଛି ବୁଟ ଡାଲିକୁ 7-8 ଘଣ୍ଟା ହେଲା ପାଣିରେ ଭିଜେଇକି ରଖିଛି। ଏବେ ଦେଖନ୍ତୁ, ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଯେଉଁ ପିଆଜ, ରସୁଣ, ଅଦା, ଲଙ୍କା ନେଇଥିଲି ମସଲା ପାଇଁ, ତାକୁ ସବୁ ମିଶାଇ ଅଳ୍ପ କିଛି ପାଣି ଦେଇ ଭଲ ଭାବେ ବାଟି ନେବି। ଏଇଠି ଦେଖନ୍ତୁ, ଆମର ମସଲାଟି କେମିତି ଭଲ ଭାବେ ବାଟି ହେଇଯାଇଛି। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର୍ ମୁଁ ବସେଇଥିଲି। ଏବେ କୁକର୍ଟା ଗରମ ହେଇ ଆସିଲାଣି, ତ ଏଥିରେ ମୁଁ କିଛି ସୋରିଷ ତେଲ ପକାଇ ଦେଉଛି। ଏବେ ଆମ ତେଲଟା ଗରମ ହେଇ ଆସିଲାଣି, ତ ଏଥିରେ ଗୋଟେ ଛୋଟ ଅଧା ଚାମଚ ଜିରା ପକାଉଛି ଆଉ ଗୋଟେ ତେଜପତ୍ର। ଜିରାଟା ଫୁଟିବାକୁ ଲାଗିଲାଣି, ତ ଏବେ ଏଠି ଆମେ ଯେଉଁ ଗୋଟେ କଞ୍ଚା ଲଙ୍କା ଆଉ ଯେଉଁ କଟା ଫାଳେ ପିଆଜ ରଖିଥିଲେ, ତାକୁ ମିଶାଇ ହାଲକା ଫ୍ରାଏ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଏଠି ଆମ ପିଆଜଟି ଭଲ ଭାବେ ଜାରି ହେଇଗଲାଣି। ଏବେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏବେ ଏଥିରେ ମିଶାଇ ଭଲ ଭାବେ କଷି ନେବା ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ମସଲାଟା ଟିକେ କଷି ହେଇଗଲାଣି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଛୋଟ ହାଫ୍ ଚାମଚ ଲଙ୍କାଗୁଣ୍ଡ, ଛୋଟ ହାଫ୍ ଚାମଚ ଧନିଆ ଗୁଣ୍ଡ ମିଶାଇ ଭଲ ଭାବେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ମସଲାଟା ଭଲ ଭାବେ ଗୋଳେଇ ହେଇଗଲାଣି। ତ ଏଥିରେ ଯେଉଁ ଟମାଟର କାଟିକି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରି ନେଉଛି। ଆଉ ଟମାଟରକୁ ମସଲା ସହିତ ଭଲ ଭାବେ ଆଉ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏବେ ଏଠି ଟମାଟରଟା ଟିକେ ସିଝି ଆସିଲାଣି। ଆକୁ ମୁଁ ଖଡ଼ିକା ସାହାଯ୍ୟରେ ଏମିତି କରି ଟିକେ ମିଶାଇ ନେବି ଭଲ ଭାବେ। ଏବେ ମସଲାଟା ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ମିଶାଇ ତାକୁ ଆଉ ଥରେ ଭଲ କରି ଗୋଳେଇ ନେବି। ଏବେ ଆମର ମସଲାଟି କଷି ହେଇଗଲାଣି। ଏଥିରେ ଯେଉଁ ଲାଉ ଆଉ ଆଳୁକୁ କାଟିକି ରଖିଥିଲି, ତାକୁ ଏବେ ମିଶାଇକି ମସଲା ସହିତ ଭଲ ଭାବେ ଆଉ 1ରୁ 2 ମିନିଟ୍ ସନ୍ତୁଳି ନେଉଛି। ଏବେ ଏଠି ପରିବାଟା ସନ୍ତୁଳି ହେଇ ଆସିଲାଣି। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ମିଶାଇ ନେଉଛି। ଆଉ ଯେଉଁ ବୁଟ ଡାଲିକୁ ପାଣିରେ ଭିଜେଇକି ରଖିଥିଲେ, ସେ ବୁଟ ଡାଲିକୁ ଏଥିରେ ଆଡ଼୍ କରି ନେଉଛି। ଆଉ ସେଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ମୁଁ ଧନିଆ ପତ୍ର ମିଶାଇ ନେଉଛି। ଆଉ ପ୍ରେସର କୁକର୍ର କଭରଟାକୁ ଦେଇ 5ରୁ 6ଟି ହ୍ୱିସିଲ୍ ପର୍ଯ୍ୟନ୍ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଆମେ ସିଝେଇ ନେବା। ଏଠି ଏବେ 5-6ଟା ହ୍ୱିସିଲ୍ ଦେଇସାରିଲାଣି। ମୁଁ ଗ୍ୟାସ୍ ଅଫ୍ କରି ନେଇ ପ୍ରେସର କୁକର୍କୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏବେ କୁକର୍ଟି ଥଣ୍ଡା ହୋଇଗଲାଣି। ଆକୁ କଭର୍ କାଢ଼ି ଦେଖିନେବା ଆମର କେମିତି ସିଝି ଯାଇଛି। ଏଇଠି ଦେଖନ୍ତୁ, ଲାଉ, ଆଳୁ ଆଉ ମସଲା ସହିତ କେମିତି ଭଲ ଭାବେ କଷି ହେଇଯାଇଛି ଆଉ ଭଲ ଭାବେ ସିଝି ବି ଯାଇଛି। ଆକୁ ଟିକେ ଖଡ଼ିକା ସାହାଯ୍ୟରେ ଭଲ ଭାବେ ଘାଣ୍ଟି ନେବା। ଏବେ ଏଠି ଲାଉ ବୁଟକୁ ଡାଲି ସହିତ ଭଲ ଭାବେ ମୁଁ ମିକ୍ସ କରିସାରିଲିଣି ଚାମଚ ସାହାଯ୍ୟରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମ ବୁଟ ଲାଉ ମସଲା ତରକାରୀଟି ପୁରାପୁରି ରେଡ଼ି ଅଛି। ଆକୁ ଆପଣ ରୁଟି, ପରଟା, ଭାତ ସହିତ ବି ଖାଇପାରିବେ। ଏଇଟା ଦେହ ପାଇଁ ବି ବହୁତ ଭଲ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।